ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜି ବନେଇବା ମସରୁମ୍ ମସଲା। ୟା ପାଇଁ ଆମର ଦରକାର ହେବ ମସରୁମ୍। ମୁଁ ଏଇଠି ବଟନ୍ ମସରୁମ୍କୁ ଧୋଇ କାଟି ରଖିନେଇଛି। ତାପରେ ଆମର ଦରକାର ହେବ କଟା ପିଆଜ, କଟା ଟମାଟୋ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଅଦା ରସୁଣ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଜିରା, ଲୁଣ, ଆମର ଚିକେନ୍ ମସଲା ଆଉ କିଛି ଗରମ ମସଲା। ଏତିକି ଜିନିଷକୁ ନେଇକି ଆମେ ବନେଇବା ମସରୁମ୍ ମସଲା। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମସରୁମ୍ ମସଲା। ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇ ନେବା। ମୁଁ ଏଠି ତେଲ 3-4 ଚାମଚ ପକାଇ ନେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ କିଛି ଜିରା ପକାଇ ନେବା। ଜିରା ଫୁଟିଗଲାଣି। ଏବେ ଆମେ କଟା ପିଆଜ ପକାଇ ନେବା। ଏବେ ପିଆଜ ନାଲି ହେଇଗଲାଣି। ମୁଁ ୟା ଉପରେ ଅଦା ରସୁଣ ମସଲା ପକାଇ ନେବି। ମସଲାକୁ ଆମେ ଭଲସେ ଫ୍ରାଏ କରିନେବା। ମୁଁ ଏବେ ମସଲା ଉପରେ ଆମର ଲଙ୍କା ଗୁଣ୍ଡ ପକାଇ ନେଉଛି। କିଛି ହଳଦୀ ଗୁଣ୍ଡ ପକାଇଦେବି। ତାପରେ ତାକୁ ଭଲକି ଘାଣ୍ଟି ନେବା। ଏବେ ଆମେ ମସଲା ଉପରେ କଟା ଟମାଟୋ ପକାଇ ନେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଟମାଟୋ ଭଲକି କଷି ହେବା ପର୍ଯ୍ୟନ୍ତ ଆମେ ମସଲା କଷି ନେବା। ମସଲା ଆମର କଷି ହେଇଗଲାଣି। ଆମେ ୟା ଉପରେ କିଛି ଚିକେନ୍ ମସଲା ପକାଇ ନେବା। ଆଉ ଏଇଠି କିଛି ଗରମ ମସଲା ମଧ୍ୟ ଦେଇଦେବା। ମସଲା ଆମର ଭାଜି ହେଇଗଲାଣି। ଏବେ ଆମେ ୟା ଉପରେ କାଟିକି ରଖିଥିବା ଛତୁକୁ ପକାଇ ନେବା। ତାକୁ ଭଲକି ଟିକେ ମୁଁ ଏଠି ଗୋଳେଇ ନେଉଛି, ମସଲା ତଳେ ଲାଗିଯାଉଛି। ମୁଁ ଏଠି ଭଲକି କଷି ନେଉଛି ଛତୁଟାକୁ। ମସଲା ଆଉ ଛତୁ ମିଶିଯିବା ଦରକାର। ଏବେ ଛତୁକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା ସିଝିବା ପାଇଁ।
ଏବେ ଆମେ ଟିକେ ଦେଖିଦେବା ଛତୁର ଅବସ୍ଥା କ'ଣ। ଛତୁରୁ ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ଆମେ ଆଉ ଏକ୍ସଟ୍ରା ପାଣି ଦେବା ଦରକାର ପଡ଼ିବନି, ସେଇ ଭିତରେ ଛତୁ ସିଝିଯିବ। ତାକୁ ପୁଣି ଆମେ ଘୋଡ଼େଇ ନେବା। ଚାଲନ୍ତୁ ଦେଖିନେବା ଆମ ଛତୁ ହେଲା କି ନାହିଁ। ଛତୁ ଆମର ପୁରା ହେଇସାରିଲାଣି, ସିଝି ସାରିଲାଣି ମଧ୍ୟ। ଏବେ ଚାଲନ୍ତୁ ୟାକୁ ଆମେ ବନ୍ଦ କରିନେବା। ଦେଖନ୍ତୁ, ଏବେ ଲାଷ୍ଟରେ ଆମେ ୟା ଉପରେ କିଛି ଧନିଆ ପତ୍ର ପକାଇ ନେବା। ଆମର ପ୍ରସ୍ତୁତ ହେଇଗଲା ଛତୁ ମସଲା ବା ମସରୁମ୍ ମସଲା। ଆପଣ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ ମୋତେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ମସରୁମ୍ ମସଲା କେମିତି ଲାଗିଲା।